ସୁଦୀପ୍ତ କୁମାର ପଣ୍ଡା, ମୁଇଁ ମୁଦିପଡ଼ା ସଦର ନିବାସୀ। ମୁଇଁ ଶୁକ୍ରବାର ଦିନ 14 ତାରିଖ ମୋର୍ ଶ୍ୱଶୁରକେ ମୁଇଁ ଧରିକିରି ଯାଇଥିଲି ତାକର କ୍ୟାଟ୍ରାକ୍ଟ, ଯେନ୍ଟା ମୋତିଆ ବିନ୍ଦୁ କହେସନ୍, ତାର ଅପରେସନ୍ ଲାଗି DHH Mudipada ନିକେ। ତ ସେନୁ ଡକ୍ଟର କଲ୍ୟାଣୀ ପାତ୍ର ତାଙ୍କର ଅପରେସନ୍ କରବାର ଥିଲା। ତ ଅପରେସନ୍ ହେବାର ଜଷ୍ଟ ଟିକେ ଆଗରୁ ତାଙ୍କର ଗୋଟେ ଆଟେଣ୍ଡାଣ୍ଟ ଅଛନ୍ ସମ୍ ଷଡ଼ଙ୍ଗୀ କହିକିରି, ସେ କହିଲେ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲେନ୍ସରେ ନାଇଁ ହୁଏ, ଆପଣଙ୍କୁ ପ୍ରାଇଭେଟ ଲେନ୍ସ ଲାଗ୍ବା, ଯାହାର ମୂଲ୍ୟ 5,000 ଟଙ୍କା କହିକିରି। ତ ଠିକ୍ ଅଛି, ଆମେ ତାଙ୍କୁ ଭରସା କରିକିରି 5,000 ଟଙ୍କା ଦେଇଦେଲୁ। ଦେଲା ପରେ ଯେତେବେଳେ ଅପରେସନ୍ ସରିଗଲା, ତାରପରେ ମୁଇଁ ଗୋଟେ ଜନସାଧାରଣ ହିସାବରେ, ଗୋଟେ ନାଗରିକ ହିସାବରେ ମୁଇଁ ତାଙ୍କୁ ବିଲ୍ ମାଗଲି, ଯେନ୍ଟା ମୋର ଅଧିକାର ହେ। ତ ବିଲ୍ ମାଗଲାନୁ ସେନୁ ତାଙ୍କର ଗୋଟେ ନର୍ସ ମ୍ୟାଡ଼ାମ୍ ଥିଲେ ଆଉ ସେ ଷଡ଼ଙ୍ଗୀ ବାବୁ କହିଲେ କି ନାଇଁ, ଆମର ଗଭର୍ଣ୍ଣମେଣ୍ଟରେ କିଛି ଏନ୍ତା ପଲିସି ନାଇନ ଯେନ୍ଥିରେ ଆମେ ବିଲ୍ ଦେମୁ। କିନ୍ତୁ ମୁଇଁ ତାଙ୍କୁ କହିଲି, ଯେହେତୁ ମୁଇଁ ପଇସା ଦେଇଛେ ଆପଣଙ୍କୁ, ଆପଣ ମୋର୍ନୁ ପଇସା ନେଇଛନ୍, ସେ ଆମାଉଣ୍ଟର ମୋତେ ବିଲ୍ଟା ଦଉନ୍। ଯେନ୍ଟା ଆପଣ ବାହାରୁ ନେଇକରି ବିଲ୍ ନେଇକରି ଆସିଛନ୍, ସେ ତାର ମୋତେ ବିଲ୍ଟା ଦଉନ୍, ତାକି ମୁଇଁ ସେଟା ଇନ୍ସୁରାନ୍ସ କ୍ଲେମ୍ କରମି। ଯେତେବେଳେ ସେମାନେ ଫିର୍ ବି ମନା କଲେ, ତ ମୋତେ ସେନୁ ଟିକେ ସନ୍ଦେହ ହେଲା କି ଇଟା କିଛି ଭୁଲ ଜିନିଷ ହଉଛେ। ତ ମୁଇଁ ଆମର ଜଣେ ସ୍ୱେଚ୍ଛାସେବୀ ଅଛନ୍ ସୁବ୍ରତ ପଣ୍ଡା ଦାଦା, ତାଙ୍କୁ ମୁଇଁ ଫୋନ୍ ଲଗାଲି ଆଉ ଏଇ ଜିନିଷ ବିଷୟରେ ଜଣାଲି। ତ ସେ ତାର ପରେ ସେ ADMO ଆଉ CDMO ଦୁଇ ଜଣଙ୍କୁ ଜଣାଲେ ଏଇ ଜିନିଷ ବିଷୟରେ। କିନ୍ତୁ ଆମେ ସୋମବାର ଦିନ ଯାଇଥିଲୁ ADMO sir ନିକେ, ସେ ବି ଆମର କଥା ଶୁନିକିରି ଆଜି ଶୁକ୍ରବାର ହେଇଗଲାନ, କିଛି ତାର ବିଷୟରେ 7 ଦିନ ହେଇଗଲାନ ଅଲରେଡ଼ି, ତାର ଉପରେ କିଛି ବି ଆକ୍ସନ୍ ନାଇଁ ନିଆ ହେଇ। ଆଜି ହେଥିର୍ ଲାଗି ଫେର୍ ଆମେ CDMO madam ନିକେ ଭେଟି ଯାଇଥିଲୁ, ତାଙ୍କୁ ଆମେ ରିଟର୍ନ ଦେଇକିରି ଆସିଛୁ। ଆଉ ଏଛେନ୍ ଆମେ କଲେକ୍ଟର ସାର୍ଙ୍କୁ ବି ଭେଟଲୁ ଆଉ ଏଇ ଜିନିଷ ଉପରେ ଅବଗତ କରାଲୁ ଆଉ ତାଙ୍କୁ ବି ଗୋଟେ ଚିଠି ଦେଇଛୁ ଆଉ ଇତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଆମେ ଅପିଲ କରିଛୁ। ତ ଆଶା କରୁଛୁ ଆମକୁ ନିହାତି ଭାବରେ ନ୍ୟାୟ ମିଲବା। ଆମକୁ ବୋଲି ନୁହେଁ, ସେ ଇଟା ସର୍ବ ଜନସାଧାରଣ ମାନଙ୍କ ଯେନ୍ମାନଙ୍କୁ ଲୁଟା ହଉଛେ ବରଷ ବରଷ ଧରିକିରି। ଇଟା ଗୋଟେ ସ୍କାମ୍ ଚାଲିଛେ ଆମର DHH ଗଭର୍ଣ୍ଣମେଣ୍ଟରେ, ଯେନ୍ଟାକି ନାଇଁ ହେବାର କଥା। ବହୁତ ଗରିବ ଲୋକମାନେ ବି ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର ଥିସନ୍, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ ନିର୍ଭର ଥିସନ୍। କିଏ ଚାଷୀଟେ ଥିବା, କିଏ ରିକ୍ସା ପୁଲର ଥିବା, ସେ କେନୁ ଆନବା 5,000, 10,000, 7,000? ତାଙ୍କର ମୁହଁକେ ଯେନ୍ଟା ଆସୁଛେ, ସେମାନେ ସେଟା ମାଗୁଛନ୍। ତ ଇତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଉ ଯେନ୍ମାନେ କଲପ୍ରିଟ୍ ତାଙ୍କୁ ସସ୍ପେଣ୍ଡ ଆଉ ଇ ଜାଗାନୁ ମାନେ ଅଲଗା ଜାଗା ନିକେ ସ୍ଥାନାନ୍ତର କରାଯାଉ।
ସେ ଆଜି କମ୍ପ୍ଲେନ୍ କରିଛନ୍ତି ଶ୍ରୀଯୁକ୍ତ ସୁଦୀପ୍ତ ପଣ୍ଡା ଯେ ତାଙ୍କର ପେସେଣ୍ଟଙ୍କର ଆଖି ଅପରେସନ୍ ଥିଲା। ଆଖି ଅପରେସନ୍ ପାଇଁ ସେମାନେ ତାଙ୍କୁ 5,000 ଟଙ୍କା ମାଗିଲେ, କହିଲେ ଯେ ସେ ଇମ୍ପୋର୍ଟେଡ଼ ଲେନ୍ସ ଲଗେଇବେ ବୋଲି। କିନ୍ତୁ ଯେତେବେଳେ ଇଏ ପରେ ମାଗିଲେ ଯେ ମୋତେ ବିଲ୍ଟା ଦିଅନ୍ତୁ ବୋଲି, ସେମାନେ ବିଲ୍ ଦେଇପାରିଲେନି, ତା ବଦଳରେ ପଇସାଟା ଫେରେଇ ଦେଲେ। ଏ ଜିନିଷଟା ଗୋଟେ ସନ୍ଦେହ ଘରକୁ ଆସୁଛି, ସେ ପଇସା ନେଲେ କାହିଁକି, ଦେଲେ କାହିଁକି? ସେଥିପାଇଁ ଏଟାକୁ ଏନକ୍ୱାରି କରିବା ପାଇଁ ମୁଁ ଅର୍ଡ଼ର ଦେଇସାରିଲିଣି। ଆମେ ନେକ୍ସଟ ୱିକ୍ରେ ତାକୁ ଏନକ୍ୱାରି କରିଦେଉଛୁ। କରିଦେଇକି ଯାହା ଯିଏ ଯେଉଁଠି ଭୁଲ ଥିବ, ତା ପାଇଁ ଆମେ ଯାହା ବ୍ୟବସ୍ଥା ନେବା କଥା। ଫେରେଇ ଦେଇଛନ୍ତି। 5,000 ଟଙ୍କା ନେଇଥିଲେ, 5,000 ସମ୍ପୂର୍ଣ୍ଣ ଫେରେଇ ଦେଇଛନ୍ତି। କୌଣସି ବ୍ୟବସ୍ଥା ନାହିଁ। କଥା ହେଲା, ଆମର ସରକାର ଆମକୁ ମାଗଣା ଲେନ୍ସ ଯୋଗାଇ ଦେଉଛନ୍ତି। ତାପରେ ବି କିଛି ଲୋକ ବେଳେବେଳେ ରିକ୍ୱେଷ୍ଟ କରନ୍ତି, ଆଜ୍ଞା, ଆମକୁ ଟିକେ ଆଉ ବେଟର କ୍ୱାଲିଟିର ଲେନ୍ସ ଦିଅନ୍ତୁ, କାରଣ ଏଇଟା ପବ୍ଲିକରେ ଘୁରି ବୁଲୁଛି ଏମିତି ନ୍ୟୁଜ୍ ଯେ ଆହୁରି ଭଲ, ଆହୁରି ଭଲ ଲେନ୍ସ ଅଛି, ତେଣୁ ବେଟର କ୍ୱାଲିଟି ଦିଅନ୍ତୁ। ସେତେବେଳେ ସେଟା ସେମାନେ କିଣିକି ଲଗାନ୍ତି। କିଛି ଜାଗାରେ ମୁଁ ଜିନିଷ ଶୁଣିଛି। କିନ୍ତୁ ଯଦି ଏମାନେ କିଣି ନାହାନ୍ତି, ତାହେଲେ ପଇସା ନେବାର କିଛି ଆବଶ୍ୟକତା ନଥିଲା। ଯଦି ନେଇଥିଲେ, ତାହେଲେ କିଣିକି ଦେଇଥାନ୍ତେ, ବିଲ୍ ବି ଦେଇଥାନ୍ତେ। ନିହାତି ଭାବେ ଏନକ୍ୱାରି ସରିଲା ପରେ ଯାହା ମାନେ ନିୟମ ଅନୁସାରେ ଯେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ।